ଭଦ୍ରକ ଜିଲ୍ଲାରେ ତାଣ୍ଡବ ରଚିଛି ବୈତରଣୀ ନଦୀର ବନ୍ୟା ପାଣି। କରାଳ ରୂପ ଧରି ବୈତରଣୀ ଗାଁ ଗଣ୍ଡାକୁ ବୁଡ଼ାଇଛି। ବୈତରଣୀ ଶାଖା କୋଚିଲା, ଗେଙ୍ଗୁଟି ଓ ରେବ ନଦୀ ବି ଧାରଣ କରିଛି ଭୟଙ୍କର ରୂପ। ବନ୍ୟାରେ ଭଣ୍ଡାରୀ ପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପ୍ରାୟ 250 ଗାଁ ହୋଇଛି ଜଳବନ୍ଦୀ। ହଜାର ହଜାର ହେକ୍ଟର ଚାଷ ଜମି ହୋଇଛି ଜଳମଗ୍ନ। ରାସ୍ତା ବୁଡ଼ିବାରୁ ଲୋକେ ଭୟରେ କାଳ କାଟୁଛନ୍ତି।
ଇଏ ହେଉଛି ଧାମନଗର ବ୍ଲକର ମୁସ୍ତଫାପୁର ଗାଁର ଚିତ୍ର, ଯେଉଁଠିକି ଗାଁର ପ୍ରତିଟି ଘର ସହିତ ଗାଁର ପ୍ରତିଟି ପରିବାର ଗେଙ୍ଗୁଟି ନଦୀର ସୁଅ ଦାଉରୁ ନିଜକୁ ରକ୍ଷା କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। କେବଳ ଏଇ ଗୋଟିଏ ଗାଁ ନୁହେଁ, ବରଂ ଏଇ ବ୍ଲକର ଶତାଧିକ ଗାଁରେ ଏବେ ସମାନ ପରିସ୍ଥିତି ଉପୁଜିଛି।
ଏହା ହେଉଛି ବନ୍ୟାରେ ସର୍ବାଧିକ ପ୍ରଭାବିତ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦୋବଲ ଗାଁର ଦୃଶ୍ୟ। ଦୋବଲକୁ ଧାମନଗର ସହିତ ସଂଯୋଗ କରୁଥିବା ରାସ୍ତା ଉପରେ ଚାଲିଛି 5 ଫୁଟର ପାଣି। ସମୁଦ୍ର ଭଳି ଘୁ ଘୁ ଶବ୍ଦ କରି ଗାଁ ଦାଣ୍ଡରେ ଛୁଟୁଛି ସୁଅ। ରାସ୍ତାଘାଟଠୁ ଆରମ୍ଭ କରି ଚାଷ ଜମି ସବୁ ହୋଇଯାଇଛି ଏକାକାର। ଏପଟେ ଦେଖନ୍ତୁ ଦୋବଲ ପଞ୍ଚାୟତର ମୁସ୍ତାଫାପୁର ଗାଁକୁ। ଲୋକଙ୍କ ଘର ଭିତରେ ବନ୍ୟା ପାଣିର ଲହଡ଼ି। କୋଠା ଘର ଥିବା ଲୋକେ ଛାତ ଉପରେ ନେଇଛନ୍ତି ଆଶ୍ରୟ। କିନ୍ତୁ ପାଣି ପଶିଯିବାରୁ କଚ୍ଚା ଘରେ ରହୁଥିବା ଲୋକମାନେ ଗାଁ ଛାଡ଼ି ଚାଲି ଯାଇଛନ୍ତି ଉଚ୍ଚ ଜାଗାକୁ। କେବଳ ଦୋବଲ ନୁହେଁ, ଧାମନଗର ବ୍ଲକର ଏଭଳି 7ଟି ପଞ୍ଚାୟତରେ ହଜାର ହଜାର ଲୋକେ ଗୁରୁବାରଠାରୁ ରହିଛନ୍ତି ଜଳବନ୍ଦୀ।
ମାନେ ଅତିରୁ ଅତି ଖରାପ ପରିସ୍ଥିତିରେ ଆମେ ରହିଛୁ। ନା ଘରୁ ବାହାର ପାରୁଛୁ, ନା କୌଣସି ଖାଦ୍ୟ ରୋଷେଇ କରି ଖାଇପାରୁଛୁ। ଗୋଟେ କୁନି ଛୁଆ ହେଇଛି 2 ମାସର, ଆଉ ଗୋଟେ 2 ବର୍ଷର। ସେ 2 ଜଣ ବିମାର ଅଛନ୍ତି। ଆଉ କୁନି ଛୁଆଟା ଏକବାରି ମାନେ ଖଟ ଉପରେ ରହିଛି। ଆଉ ଟିକିଏ ଯଦି ପାଣି ହୁଏ ତା ଆମେ କ'ଣ କୁଆଡ଼େ ଯିମୁ ତାର ଠିକ୍ ନାହିଁ ସାର୍।
ପାଣିର ସୁଅ ଏତେ ଅଛି ଯେ ସେଠି ଗଲେ ଆଉ ଆମେ ଏଠି ରହିପାରିବୁନୁ, ତଳକୁ ପଳେଇଯିବୁ, ସେଠୁ ମାନେ ଜୀବନରୁ ମରିପାରୁ। ତେଣୁ ଆମେ ଏଇ ଗଛ ଫଛ ଧରିକି ଉପରକୁ ଉଚ୍ଚ ସ୍ଥାନକୁ ଆଉ ଟିକେ ପଳେଇ ଆସୁଛୁ। ଘର ଭିତରେ ପାଣି।
ଖାଲି ବୈତରଣୀ ନୁହେଁ, ଶାଖା କୋଚିଲା, ଗେଙ୍ଗୁଟି ଓ ରେବ ନଦୀର ପାଣି ସୃଷ୍ଟି କରିଛି ବନ୍ୟା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଧାମନଗର, ଭଣ୍ଡାରୀପୋଖରୀ ସହିତ ତିହିଡ଼ି ବ୍ଲକରେ ବନ୍ୟା ସୃଷ୍ଟି କରିଛି ବିଭୀଷିକା। 115 ପଞ୍ଚାୟତର 250ରୁ ଅଧିକ ଗାଁ ପ୍ରଭାବିତ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ କାମ କରୁଛନ୍ତି। ବନ୍ୟା ଘେରରେ ରହିଥିବା ଗାଁରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ଆଣୁଛନ୍ତି। ଜୀବନକୁ ପାଣି ଛଡ଼ାଇ ପାଣିରୁ ଛାଣି ଆଣୁଛନ୍ତି ବିପନ୍ନଙ୍କୁ। ବନ୍ୟା ବିହ୍ୱରେ ଫସିଥିବା ଜଣେ ଗର୍ଭବତୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ଉଦ୍ଧାର କରି ଆଣିଥିଲେ ଓଡ୍ରାଫ୍ ଟିମ୍। ଉଦ୍ଧାର କରାଯାଇଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଧୀରେ ଧୀରେ ସବୁ ନଈର ଜଳସ୍ତର ଖସୁଥିବାରୁ ଶୀଘ୍ର ସ୍ଥିତି ସୁଧୁରିଯିବ। ପାଣି ଛାଡ଼ିଲେ ତ୍ୱରିତ ଘରଦ୍ୱାର ଓ ଚାଷବାସ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହଁ, ସେ ତ ଯେହେତୁ ଡେଲିଭରି ଲାଷ୍ଟ ପିରିୟଡ଼ ଥିଲା, ତ ପେନ୍ ହେଉଥିଲା, ପେନ୍ ଜୋରେ ତାଙ୍କୁ ହେଉଥିଲା। ତେଣୁ ତାଙ୍କର ଖବର ପାଇଲା ପରେ ଆମେ ଯେଉଁ କ୍ରିଟିକାଲରେ ଗୋଟେ ନଦୀ, ଦୁଇଟା ନଦୀ ପାର ହେଇକି ସମସ୍ତଙ୍କୁ ତାଙ୍କୁ ବୋଟ୍ରେ ବସେଇକି ଆରାମସେ ସେ ଯେମିତି ଯାଇଥିଲୁ କ୍ରିଟିକାଲରେ, ସେମିତି କ୍ରିଟିକାଲ ପୋଜିସନ୍ ଆଣିକି ପୁଣି ଏପଟେ ଆସିକି ପହଞ୍ଚେଇଲୁ।
କାଲି ରାତିରେ ଆସିଥାନ୍ତୁ, ସେ ଭୁଟୁ ଫୁଟୁର ଯୋଗାଯୋଗ ହେଇପାରିଲାନି ବୋଲିକି ରାତିରେ ଆସିପାରିଲିନି। ସକାଳେ ଆସିକି ଏଠି 2-3 ଘଣ୍ଟା ହେଲା ଛିଡ଼ା ହେଇଛୁ, ତାପରେ ଫୁଟି ଫୁଟି ଆସିଲା, ଆସିଲୁ। ଆଉ
ରେସ୍କ୍ୟୁ ଆଉ evacuation operation mostly Dhamnagar and Bhandaripokhari ବ୍ଲକରେ NDRF, ODRAF and fire service ଦ୍ୱାରା କରାହେଉଛି ଏବଂ ଆଶା କରୁଛୁ ଆଜି ରାତି ସୁଦ୍ଧା ଆହୁରି ମଧ୍ୟ ଏହା ଅଧିକ ହ୍ରାସ ପାଇବ। ଆମେ ତହସିଲଦାରମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛୁ, ଜଏଣ୍ଟଲି ସେମାନେ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କ୍ରପ୍ ଡ୍ୟାମେଜ୍ ହୋଇଛି ତାକୁ ଦେଖୁଛନ୍ତି। ଟିମ୍ ଗଠନ କରାହେଇଛି ହାଉସ୍ ଡ୍ୟାମେଜକୁ ଦେଖିବା ପାଇଁକି।
ବନ୍ୟାରେ ଜିଲ୍ଲାର ବହୁ ରାସ୍ତାରେ ପାଣି ଚାଲିଛି। ଭଦ୍ରକରୁ ଆଖଣ୍ଡଳମଣି ରାସ୍ତାରେ ଯାତାୟାତ ସମ୍ଭବ ହୋଇପାରୁନି। ସେହିପରି ଅସୁରାଳି ଓ ତିହିଡ଼ି ରାସ୍ତା ବୁଡ଼ି ରହିଥିବା ବେଳେ ମାଳଦା ନିକଟ ସରତା ପୋଲ ଉପରେ ଚାଲିଛି ବନ୍ୟା ସୁଅ। ଭଣ୍ଡାରୀ ପୋଖରୀରୁ ଯାଜପୁର ଟାଉନକୁ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ।
ଭଦ୍ରକରେ ବିଭିନ୍ନ ନଦୀର ଜଳସ୍ତର କମୁଛି ସତ, କିନ୍ତୁ ବନ୍ୟା ପୀଡ଼ିତଙ୍କର ସମସ୍ୟା କମିବା ବଦଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭଦ୍ରକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ତପନ ସ୍ୱାଇଁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।